ଶାରଦୀୟ ସ୍ୱପ୍ନିଳ ଶରତ ଜହ୍ନାଲୋକ ସତେ ଯେପରି ମନୁଷ୍ୟର ସୃଜନ ଶକ୍ତିକୁ ଉଜ୍ଜୀବିତ କରିଛି ମୃଦୁ ମଳୟର ସୁଗନ୍ଧ ଓ ଶିଶିର ଭିଜା ସବୁଜିମା ସ୍ପର୍ଶରେ। ରୋମାଞ୍ଚକର ଏଇ ଦୃଶ୍ୟ। କିଏ ସେଇ ଶିଳ୍ପୀ? ଏକ ଅଦ୍ଭୁତ ଚୁମ୍ବକୀୟ ଆକର୍ଷଣରେ ଟାଣି ନେଉଛି ସ୍ରଷ୍ଟାର ରହସ୍ୟମୟ ସୃଷ୍ଟି ଆଡ଼କୁ। ନିତୁ ଆବେଗ ତଟିନୀର ଅଗଣାର ପସରରେ ଶାରଦୀୟ ନବଦୁର୍ଗା ଉପଲକ୍ଷେ ଆପଣମାନଙ୍କୁ ଅନେକ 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 ଶୁଭେଚ୍ଛା। ଅନାଦି ଯୁଗରୁ ପାଳିତ ହୋଇ ଆସୁଥିବା ଏହି ନବରାତ୍ରି ଉତ୍ସବର ଅନ୍ତର୍ନିହିତ ଉଦ୍ଦେଶ୍ୟ ଅତ୍ୟନ୍ତ ଗଭୀର। ବୈଦିକ ମତରେ ରାତ୍ରି ଶବ୍ଦ ପରୋକ୍ଷ ଭାବରେ ଏକ ଗୁପ୍ତ ଶକ୍ତି ସାଧନା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ଦେଉଛି। ପ୍ରକୃତି ପୁରୁଷର ମିଳନରେ ଏ ବିଶ୍ୱର ସୃଷ୍ଟି। ପୁରୁଷ ସ୍ଥିର, ନିର୍ବିକାର, ସମସ୍ତ ଶକ୍ତିର ଉତ୍ସ, କିନ୍ତୁ ସେ କେବେ ନିଜକୁ ପ୍ରକାଶ କରିନଥାଏ। ସେ ପ୍ରକାଶିତ ହୋଇଥାଏ ଶକ୍ତି ମାଧ୍ୟମରେ। ନବରାତ୍ରି ନବଦିନର ତାତ୍ପର୍ଯ୍ୟ ଏହି ଶକ୍ତି ସାଧନାର ପ୍ରକୃତ ରହସ୍ୟ, ଯାହାକି ଗୁପ୍ତ ରୂପରେ ସଂରକ୍ଷିତ କରାଯାଇଛି। ପ୍ରକୃତି ସମଗ୍ର ବିଶ୍ୱକୁ ତା'ର ତ୍ରିଗୁଣାତ୍ମିକ ମାୟାଜାଲରେ ଢାଙ୍କି ରଖିଛି। ଏବେ ବୁଝିପାରିଲେ ତ ନବରାତ୍ରି ସାଧନାର ଉଦ୍ଦେଶ୍ୟ? ପଞ୍ଚେନ୍ଦ୍ରିୟ ପ୍ରକୃତିର ତ୍ରିଗୁଣ ରାଜସିକ, ତାମସିକ, ସାତ୍ତ୍ୱିକ ସ୍ତରକୁ ପାରି ହୋଇ ନବମ ସୋପାନ ଗୁଣାତୀତ ଅବସ୍ଥାକୁ ପ୍ରାପ୍ତି ହେବା ଏହି ସାଧନାର ମୁଖ୍ୟ ରହସ୍ୟ। ଏସବୁ ବ୍ୟାଖ୍ୟାର ଏକମାତ୍ର ଉଦ୍ଦେଶ୍ୟ ପ୍ରକୃତିର ସୀମାହୀନ ମନୋଲୋଭା ପରିପ୍ରକାଶ ସତ୍ତ୍ୱେ ଏକ ସାମୟିକ ସମସ୍ୟାରେ ଜଡ଼ିତ ମାନବ ସମାଜ ଆଜି କାହିଁ ଏପରି ଉଦାସୀନ ହୋଇପଡ଼ିଛି? ନିତୁ ଆବେଗ ତଟିନୀର ଅସତୋ.ମା କବିତାଟିରେ ଉଦ୍ୟମରତ ସେ ଅମୃତର ସନ୍ତାନମାନଙ୍କୁ ଜାଗ୍ରତ କରାଇ ବିଶ୍ୱର ଜୀବନ ଶକ୍ତିକୁ ପ୍ରାଣଭରି ଆହରଣ କରିବାରେ। ତେବେ ଆସନ୍ତୁ ଶୁଣିବା କବିତା ଅସତୋ.ମା। ନବ ଉତ୍ସାହ, ନବ ଉଦ୍ଦୀପନା, ଚତୁର୍ଦିଗେ ଏବେ ସର୍ବେ ଆନମନା। ଭାଲେ ଟିପାଟିଏ ପରି ପ୍ରାଚୀ ଦିଗ୍ବଳୟେ ଫାଟୁଛି ସିନ୍ଦୁରା, ମା ଆସୁଛି, ଆସିବ ବୋଲି। ଶସ୍ୟ ଶ୍ୟାମଳା ଧରଣୀ ରାଣୀ ସିନ୍ଧୁ ବାତେ ଉଡ଼େ କାଶତଣ୍ଡିର ଶୁଭ୍ର ଓଢ଼ଣୀ ଧରି ଆଞ୍ଜୁଳେ ଗଙ୍ଗ ଶିଉଳି ମା ପାଦତଳେ ଦିଏ ଅଜାଡ଼ି ଚୁପ୍ କରି କିଏ ନ ଦେଖିଲା ପରି। ଅମା ଅନ୍ଧାରର ବୁକୁ ଚିରି ଜ୍ୟୋତ୍ସ୍ନା ବିଧୌତ ଶରତ ରଜନୀ ଲାଗୁଛି ଯେମିତି, ଲାଗୁଛି ଯେମିତି ନାଟ୍ୟରତା ଏ ଧରା ଆଜି ସବୁଜ ଶାଢ଼ୀଟେ ପିନ୍ଧି କୁଞ୍ଚି କରି ଧଳା ଓଢ଼ଣୀକୁ ମଥାରେ ଢାଙ୍କି ଶୁଭ୍ର ନାରଙ୍ଗୀ ଗାଲିଚାଟି ପାରି ସତୃଷ୍ଣ ନୟନେ ଅପେକ୍ଷିଛି ସେ ଶୁଭଶଙ୍ଖଟିଏ ଧରି। ତଥାପି, ତଥାପି ଆଶ୍ଚର୍ଯ୍ୟ ହେ ଅମୃତ ସନ୍ତାନ, ତମେ ଆଜି କାହିଁ ଏତେ ଉଦାସୀନ? ତଥାପି ଆଶ୍ଚର୍ଯ୍ୟ ହେ ଅମୃତ ସନ୍ତାନ, ତମେ ଆଜି କାହିଁ ଏତେ ଉଦାସୀନ? ପାର୍ବଣର ଋତୁ ଆସି ଉଭ ଦ୍ୱାରଦେଶେ ଘୁମେଇ ପଡ଼ିଛ କାହିଁକି ସମସ୍ତେ? ଠକ୍ ଠକ୍ ଆୱାଜରେ ଚମକି ପଡ଼ିଲେ, ତନ୍ଦ୍ରା ଭାଙ୍ଗି ଅଳସ ନୟନ ମେଲିଲେ। ଶଙ୍କାକୁଳ ନିର୍ଲିପ୍ତ ସେ ଚାହାଣି, ଘୋଟିଛି କଳା ବାଦଲ ମୁହଁରେ ସବୁରି। ଯେମିତିକି ଆଉ ଅଦୃଶ୍ୟର ବେଡ଼ି ଅଜାଣତରେ ଫାଶ ଦେଇଛି ସେ ଭିଡ଼ି। ମନରେ ନାହିଁ ସେ, ମନରେ ନାହିଁ ସେ ପୂର୍ବ ସରସତା, ଚାଲିରେ ନାହିଁ ଆଉ ସେଇ ଚଞ୍ଚଳତା। ଆଶା ଆଶଙ୍କାର ଲୁଚକାଳି ଖେଳ ଭଟ୍ଟା ପକେଇଛି ସବୁରି ଉତ୍ସାହ। ଅବତରି ଥିଲୁ ହୋଇ ବଦ୍ଧ ପରିକର ନିପାତ କରିବାକୁ ମହିଷାସୁରର ଦୁର୍ଗତ ନାଶିନୀ ନାମ ବୋଲାଇ ସିଂହବାହିନୀ ଦଶଭୁଜାର ସ୍ୱରୂପ ନେଇ। ଆଜିର ଏଇ ସଙ୍କଟ କାଳେ ତ୍ରାହି ତ୍ରାହି ଡାକୁ କେଡ଼େ ବିକଳେ। ତଉଲୁଛୁ କି ଆଉ, ତଉଲୁଛୁ କି ଆଉ ପାପ ପୁଣ୍ୟର ସଂଜ୍ଞା? ରକ୍ଷା କର, ରକ୍ଷା କର ତୁହି, ଦୋଷ କର କ୍ଷମା। ଅଧମ ଅବୋଧ ସନ୍ତାନ ତୋହରି, ରକ୍ଷା କର ମା ଏତିକି ଗୁହାରି, ରକ୍ଷା କର ମା ଏତିକି ଗୁହାରି। ନମସ୍କାର।